ସେଣ୍ଟ୍ରାଲ ଅଫିସ ବିୟରର ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଅଛି, ସେଥିରେ ତ ଆମେ ଅଛୁ। 22 ତାରିଖ ଆଫ୍ଟରନୁନ୍ ଆରମ୍ଭ ହେବ, 23 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ 23 ତାରିଖ ରାତିରେ ଆମ ଅନ୍ୟ ବୈଠକ ଗୁଡ଼ା ଅଛି। କିନ୍ତୁ ବିଧାୟକମାନେ ବହୁ ପୂର୍ବରୁ ସମୟ ମାଗିଥିଲେ, ପାର୍ଟି ତରଫରୁ ସମୟ ବି ତାଙ୍କ ପାଇଁ କରାହେଇଛି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଗୃହମନ୍ତ୍ରୀଙ୍କୁ ଭେଟିବେ ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିବେ। ଏଇଟା ଆଗରୁ କଥା ହେଇଥିଲା ଆମର ବିଧାୟକ ଦଳ ବୈଠକରେ। ସେମାନେ ରାଜ୍ୟ ରାଜନୀତି ଅନ୍ୟାନ୍ୟ ବିଷୟରେ ରାଷ୍ଟ୍ରୀୟ ନେତାମାନଙ୍କ ସହିତ, ପ୍ରଧାନମନ୍ତ୍ରୀ ଅମିତ ଶାହ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଅବଗତ କରାଇବେ, ସମସ୍ତଙ୍କୁ ଆଲୋଚନା କରିବେ ଭ୍ରଷ୍ଟ ଶାସନ ବିରୁଦ୍ଧରେ କେମିତି ଏଠି ନିର୍ବାଚନ ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ ବିଧାୟକମାନେ। ଦିଲ୍ଲୀ ଆମର ଏଇଟା ଅଲ୍ ଇଣ୍ଡିଆ ପାର୍ଟି, ରାଷ୍ଟ୍ରୀୟ ପାର୍ଟି, ରାଷ୍ଟ୍ରୀୟ ନେତାମାନଙ୍କ ଅନୁଭବ ଅଭିଜ୍ଞତା ଅଧିକ ଅଛି, ତାଙ୍କଠୁ ପରାମର୍ଶ ନିଆଯିବ। ରାଜ୍ୟରେ ଯାହା ଯାହା ଆବଶ୍ୟକ ଅଛି, ରାଜ୍ୟରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଅଛି ରାଜ୍ୟ ଉପରେ ପୁରା ଛାଡ଼ିଛନ୍ତି, ରାଷ୍ଟ୍ରୀୟ ନେତାମାନେ ଆମ ଉପରେ ଛାଡ଼ିଛନ୍ତି ସବୁ ବିଚାର ବିମର୍ଶ କରିବା ପାଇଁ। ଯାହା ଯାହା କରିବା, ଯେତେବେଳେ ପରାମର୍ଶ ଆବଶ୍ୟକ ହେବ ଆମେ ତାଙ୍କଠୁ ନେଇପାରିବା ପରାମର୍ଶ। ରାଷ୍ଟ୍ର ଆମର ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ, ସେଇଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ଆଗୁଆ ପ୍ରାର୍ଥୀ କରିବ କି ନାହିଁ। ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଷ୍ଟ୍ରାଟେଜି ନିଆଯିବ। ମଧ୍ୟପ୍ରଦେଶ, ଛତିଶଗଡ଼ ଯେଉଁ ଷ୍ଟ୍ରାଟେଜି ଓଡ଼ିଶା ନିଆଯିବ ସେମିତି କିଛି କଥା ନାହିଁ। ଯେଉଁ ଯେଉଁ ଆବଶ୍ୟକ ହେବ ସେଇ ଷ୍ଟ୍ରାଟେଜି ନିଆଯିବ। ବିଷୟ କେନ୍ଦ୍ରର ନେତାମାନଙ୍କ ନଲେଜରେ ଅଛି, ଆମ ନଲେଜରେ ଅଛି। ଯେଉଁଟା ଆବଶ୍ୟକ ହେବ ପାର୍ଲାମେଣ୍ଟ ପାର୍ଟି ଯେଉଁ ଯେଉଁ ମତାମତ ଆମକୁ ପଚାରିବ ଆମେ ଦେବୁ ଏବଂ ଯାହା ଷ୍ଟ୍ରାଟେଜି ରଣନୀତି ସେମାନେ ସ୍ଥିର କରିବେ ସେ ଅନୁସାରେ ମିଶିକି ଆମେ ଯେଉଁ ରଣନୀତି ହେବ ସେଇଟା କରାଯିବ।
ରାଜ୍ୟ ବିଜେପିର କସରତ କ'ଣ? ଯେଉଁ ସର୍ଭେ ଚାଲିଥିଲା, କେତେ ପରସେଣ୍ଟ ସର୍ଭେ ସରିଲାଣି?
ସବୁ ସର୍ଭେ ଫର୍ଭେ ସବୁ ଚାଲିଛି। ସର୍ଭେ ତୁମ ପାଖରେ ଅଛି, ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି, ରାସ୍ତାଘାଟରେ ଅଛି। ଯାହା ହେବ ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ। ସବୁ କସରତ ଚାଲିଛି 5 ବର୍ଷ ହେଲା। 5 ବର୍ଷ ହେଲା କ'ଣ ସମସ୍ତେ ରାଜନୀତି ଦଳରେ କି ମୁଢ଼ି ଖାଆନ୍ତି? ସମସ୍ତେ କସରତ ଚଲେଇଛନ୍ତି, ସବୁ କରୁଛନ୍ତି। ନିଷ୍ପତ୍ତି କ'ଣ ହେବ ସେଇଟା ହେଉଛି ଫାଇଣ୍ଡିଙ୍ଗ ନା ଆଉ। ତୁମେ କେତେ ଦିନ କେତେ କାହା ଦ୍ୱାରା ପ୍ରଭାବିତ ହେଇକି ଆସୁଛ? ଫ୍ରେଣ୍ଡଲି ଫାଇଟ୍ ସବୁ ଇଲେକ୍ସନ୍ ହୁଏ କି? ଇଲେକ୍ସନରେ ଯୁଦ୍ଧ ଅନୁଯାୟୀ ଡାକରା। 9 ମସିହାଠୁ ଆମର କୌଣସି ଦଳ ସହିତ ମେଣ୍ଟ ନାହିଁ ମାର୍ଚ୍ଚ 4ରେ। ତୁମେ ପ୍ରଭାବିତ କାହିଁ ହେଉଛ ତାଙ୍କ ଦ୍ୱାରା? ଏ ଗୁଜବ, ସାଧାରଣ ଆଲୋଚନା, ଏଇଟା ତ ଚତୁର୍ଥ ସ୍ତମ୍ଭ ପ୍ରଭାବିତ ହେବା ଉଚିତ ନୁହେଁ, ଏମାନେ ଷ୍ଟ୍ରଙ୍ଗ ହେବା ଉଚିତ। ଆମେ ଲଢ଼େଇଟା ଲଢ଼େଇ, ଯୁଦ୍ଧଟା ଯୁଦ୍ଧ, ପୁଣି ଫ୍ରେଣ୍ଡଲି ଲଢ଼େଇ କ'ଣ? ଆରେ ଯୁଦ୍ଧ ତୁମେ ଏ କଥା କହି କହି 9 ମସିହା 14 ମସିହାରେ ସଫଳତା ପାଇଛ, କିନ୍ତୁ 19ରେ ସଫଳତା ପାଇଛ, କିନ୍ତୁ 24ରେ ସେ ସଫଳତା ବିଜୁ ଜନତା ଦଳକୁ ମିଳିବନି। ବିଜୁ ଜନତା ଯେଉଁ ଷ୍ଟ୍ରାଟେଜି ଆପଣଙ୍କ ମାଧ୍ୟମରେ ଚେଷ୍ଟା କରୁଛି ପ୍ରଭାବିତ କରିବା ପାଇଁ, ସେଭଳି କନଫ୍ୟୁଜନ୍, ସେଭଳି ଦ୍ୱନ୍ଦ୍ୱ ସାଧାରଣ ଲୋକ ମନରେ ନାହିଁ, ସାଧାରଣ ଲୋକ ମନ ହେବାର ସମ୍ଭାବନା ନାହିଁ। ମୁଁ ସେଥିପାଇଁ କହୁଛି ଗ୍ରାମାଞ୍ଚଳକୁ ଯାଅ, ସର୍ଭେ କର, ଗାଁ ଲୋକ ମତ ନିଅ। ଭୁବନେଶ୍ୱର ସୋ କଲ୍ଡ ଆମେ କିଛି ଲୋକ ବୁଲୁଛୁ, ଆମଠୁ ନେଲେ କ'ଣ ହେବ? ଅରିଜିନାଲ ଭୋଟର ଯେଉଁମାନେ ଭୋଟରେ ସରକାର କରିବେ ତାଙ୍କ ମତାମତ ନେବା ଉଚିତ।
ସାର୍, ଆଉ ସାର୍,
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ। କେନ୍ଦ୍ରୀୟ ନେତା ଆସିବେ, ଜାନୁଆରୀ ଫେବୃଆରୀରେ ଆସିବେ, ଲଗାତାର ଆସିବେ, ଜାନୁଆରୀ ଫେବୃଆରୀରେ ଲଗାତାର ଆସିବେ। କେବେ ଘୋଷଣା କରିନଥିଲେ, ଆଜି ନୂଆ କଲେ। ସବୁଦିନ ଓଡ଼ିଆ ଓଡ଼ିଆ କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତା ବିରୋଧୀ କାମ କରୁଛନ୍ତି। ଓଡ଼ିଆ ଅସ୍ମିତା ଦ୍ୱାହି ଦେଇକି ତ 15 ବର୍ଷ ହେଲା ସରକାରକୁ ଆସୁଛନ୍ତି। ଠିକ୍ ଅଛି।